କୋଉଟା ଭଲ ଲାଗୁଛି? ଦୁଇଟା ଯାକ ଆପାସ। ତତେ କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା? କୋଉଟା? ଯୋଉ ହଳଦିଆଟା, ରେଡ଼ଟା। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. And guys, ମୁଁ ଜଷ୍ଟ ଉଠିକିରି ଗାଧେଇ ପାଧେଇ, ଟୋଟାଲି ଗାଧେଇନି, ସରି, ବାଉଳା କରିଦେଲି, ଗାଧେଇକି କିନ୍ତୁ ଗାଧେଇ ପାଧେଇ କିଛି କରିନି। ବର୍ତ୍ତମାନ ଏଇନେ ଯିଏ ଚୁଟି ଫୁଟି କାଟିବା, ଗାଧେଇ ପାଧେଇ କରିବା। ଆଜି ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ଟା ଆଣିଛି। ଏଇବାର ତ ମୋ ଗାଡ଼ିଟା ଏମିତି ପୁରା ଅପରିଷ୍କାର ହେଇକି ପଡ଼ିଯାଇଛି, କିଛି ସଲ୍ୟୁସନ୍ ନାହିଁ ତା ପାଇଁ, ଖାଲି ଧୁଆ ହେବ। ଆଉ ଏବେ ଗାଇଜ୍ କହିଦେଲି, ମୋର ମାନେ 5-10 ଦିନ ହେଲା କିଛିଟା ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଭ୍ଲଗ୍ ଆଣୁନି। କ'ଣ ସେ ପ୍ରୋବ୍ଲେମ୍ର କାରଣ ହେଉଛି ନେଟୱାର୍କ। ନେଟୱାର୍କ ଗାଇଜ୍ ଜମା ଗାଁକୁ ଚାଲୁନି, ମାନେ ଏତେ ବି ଭଲ ଚାଲୁନି। ମାନେ ରିଲ୍ ଫିଲ୍ ଦେଖିବ 5G ଚାଲିବ, ଭିଡ଼ିଓ ଅପଲୋଡ଼ କଲାବେଳକୁ ସବୁ 4G ହେଇଯିବ। ଆଉ କ'ଣ, ସେଥିପାଇଁ ମୁଁ ଭିଡ଼ିଓଟା ଆଜି ବେଶୀ ବଢ଼େଇବିନି, ଶିଖିବି। ଚାଲ ଯିବା ଚୁଟି ଫୁଟି କାଟି। ଆଜି ବଢ଼ିଆ ଗୋଟେ ବ୍ୟୁଟିଫୁଲ୍ ଗୋଟେ ଭ୍ଲଗ୍ଟା ଆଜି ଦେଖେଇଦେବି ଆପଣମାନଙ୍କୁ। ଆଜି କୁଆଡ଼େ ଯାଉଛୁ, କୁଆଡ଼େ କ'ଣ କରୁଛୁ, କ'ଣ କ'ଣ ଆଣୁଛୁ, ସବୁ ଆଜି ଦେଖେଇଦେବି ତୁମକୁ। ଯେମିତିକି ଦେଖିପାରୁଥିବେ, ଚୁଡ଼ା ଏବଂ ବିସ୍କୁଟ ପ୍ଲସ୍ ଅମୁଲ ଆଉ ଦହି। ମାମା ବର୍ତ୍ତମାନ ଗୋଳିଆ ଗୋଳି କରିଦେଲା। ତାପରେ ନିଜେ ଖାଇଦେବା, ଖାଇ ପିଇକି ଚାଲ ବାହାରି ପଡ଼ିଆ। ଭଗବାନ, ଆଉ ଗୋଟେ ଦେଖନ୍ତୁ, ଗୋଟେ ମିଠା। ଓ ମାଇ ଗଡ୍, କୋଉଠି ରଖିଥିଲ ତମେ? ବର୍ତ୍ତମାନ ହଉ, ସେ ଚୁଡ଼ା ଆଣିକି ଲଗେଇ ଖାଇଦେବା। ଚାଲ ଯିବା, ବାଟରେ ଦେଖାହବା। ଆଉ ଯେମିତି କି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମାମୁଁ ଘରଟି। ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ଚୁଟି କାଟି ଦେଇଛି ମୁଁ। ଏପଟେ ବର୍ତ୍ତମାନ ଆମ ଆଈ ବର୍ତ୍ତମାନ ଏଠି କ'ଣ ବେପାରରେ ଲାଗିଛନ୍ତି, ମାମୁଁ ବର୍ତ୍ତମାନ ସବୁ ନିଦରେ। ତାପରେ ବର୍ତ୍ତମାନ ଏପଟ ଘରକୁ ଗଲେ ଆମ ବାଇଆ ହେଇ ଜେଟ୍ରେ। ବର୍ତ୍ତମାନ ଗୋଟେ ଗାଡ଼ି କିଣା ହବ। ବର୍ତ୍ତମାନ ଏଇଠି ଆମ ମାମୁଁ ଫୋନ୍ ଦେଖିବାରେ ବ୍ୟସ୍ତ। ଏଠି ବର୍ତ୍ତମାନ ଆମ ଅଜା ଖାଉଛନ୍ତି। ଏଇଠି ବର୍ତ୍ତମାନ ଆମର ଗୋଟେ ବୋଲି ସାନ ମାଇଁ, ସିଏ ବର୍ତ୍ତମାନ ତାଙ୍କ ସବୁ କର୍ମରେ ଲାଗିଛନ୍ତି ରୋଷେଇବାସରେ। ଆଉ ବର୍ତ୍ତମାନ ବଡ଼ ମାଇଁ ନାହାନ୍ତି, କିଧର ଯାଇଛନ୍ତି? ପୁରୀ। ବର୍ତ୍ତମାନ ବଡ଼ ମାମାଇ ଯାଉଛି ରୁହ। ମଣିଷ ଗାଧେଇବାକୁ ବୋଲି ଯାଉଛୁ ଆମେ ଗୋଟେ ଜାଗାକୁ ନା ଗାଡ଼ି କିଣିବାକୁ, ସେଥିପାଇଁ ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ଇଏ ଆଉ ମାମୁଁ ଆଉ ମୁଁ ବାହାରି ପଡ଼ିବୁ ଗୋଟେ ନୂଆ କ'ଣ ଆଣିବା, KTM Duke ନା କାୱାସାକି? ନାଇଁ, ଭ୍ଲଗ୍ରେ କହ, ଗାଇଜ ମାନଙ୍କୁ କହ।
ଗାଇଜ ମାନଙ୍କୁ କ'ଣ କହିବି?
କ'ଣ ଆଣିବା କ'ଣ?
ଆସିବ।
ୱାଇଟ୍ ଆଙ୍ଗେଲଟା କରିଦିଏ କହୁଛି ନା, ଗୋଟେ ସ୍କୁଟି ଆସିବ, ଯେକୌଣସି ଗୋଟେ ଯାହା ମୁଣ୍ଡକୁ ଆସିବ, କିନ୍ତୁ ଗୋଟେ ସ୍କୁଟି ଆସିବ ନା କ'ଣ? ବର୍ତ୍ତମାନ ଯିଆରେ ଗାଧେଇ ପଡ଼ିବା। ଏଇଟା କେଉଁ ସାମ୍ପୁ? ଏଇ ସାମ୍ପୁ ଦେଇଛି ଗାଧେଇବା ପାଇଁ। ବର୍ତ୍ତମାନ ଯିଆ, ବର୍ତ୍ତମାନ ଆମେ ଚାଲୁଛୁ ଘରକୁ। ଏମିତି କିଛି ଦେଖିପାରୁଥିବେ ଦୃଶ୍ୟ। ମୁଁ ବର୍ତ୍ତମାନ ଚୁଟି ଫୁଟି କାଟିଦେଲି, ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କଲିନି। ତାପରେ ବର୍ତ୍ତମାନ ଜିଆ ନା କ'ଣ, ଜିଆ ଗାଧେଇ ପଡ଼ିଆ, ଗାଧେଇ ପାଧେଇ ବାହାରି ପଡ଼ିଆ। ବାହାରି ଯେ ବର୍ତ୍ତମାନ ମୁଁ ଦେଖେଇ ଟାଇମ୍ ଆମର, ଆମେ ଯାଇନୁ, ଯିବୁ ଆଉ ଟିକେ ପରେ। ଟାଇମ୍ଟା ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ଟାଇମ୍ ବର୍ତ୍ତମାନ ହେଇଯାଇଛି ଆମର 1:09। ବର୍ତ୍ତମାନ ଏବେ ଯାଇଥିଲି କାମକୁ ପିପିଲି। ପିପିଲି କାମଧନ୍ଦା ସବୁ ଛିଣ୍ଡେଇକି ଆସିଲା ବେଳକୁ ଗୋଟେ ଜିନିଷ ନେଇ ଆସିଲି, ଟ୍ରାଇପୋଡ଼। ଟ୍ରାଇପୋଡ଼ଟା ନେଇ ଆସିଛି ଏଇଟା ଗୋଟେ। ବର୍ତ୍ତମାନ ଦେଖେଇ ଦିଆ କ୍ୟାମେରା ଲଗେଇକିରି କେମିତି କ'ଣ ଦେଖାଯାଉଛି। ବର୍ତ୍ତମାନ ମୁଁ ଟ୍ରାଇପୋଡ଼ରେ ଲଗେଇ ଦେଇଲି ଫୋନ୍ଟାକୁ। କେତେ କ'ଣ ଷ୍ଟେବିଲିଟି ରହୁଛି, କେତେ କ'ଣ ରହୁଛି, ମୁଁ ଏଇ ମାନେ ନେକ୍ସଟ କ୍ଲିପ୍ରେ ମୁଁ ଦେଖିଦେବି ଭିଡ଼ିଓଟା। ବର୍ତ୍ତମାନ ଯେଉଁଭଳିଆ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଯାଇନୁ, ବର୍ତ୍ତମାନ ଯିବୁ ଆଉ ଟିକିଏ ପରେ ଛାଡ଼ିକି ଗୋଟେ ଗାଡ଼ି କିଣିବାକୁ ଯିବୁ। ପ୍ରବଳ ଖରା, ଆଉ ଏଇନେ ଘଣ୍ଟାଏ 2 ଘଣ୍ଟା ପରେ ଯିବୁ, କାରଣ ଏଭଳିଆ ଖରା ଯଦି ଯିବୁ ଆମକୁ ସନଷ୍ଟ୍ରୋକ୍ ହେଇଯିବ। ଯେମିତିକି ଜାଣିଥିବେ ତ, ମାନେ ଇଣ୍ଡିଆ ପାକିସ୍ତାନରେ ଯୁଦ୍ଧ ଲାଗିଥିଲା ସମୟରେ ମାନେ ଆମ ମାନେ ଓଡ଼ିଶା ଲୋକ କିଛିଟା ଟିପ୍ ଆମକୁ ଦେଇଥିଲେ, ମାନେ କେମିତି କ'ଣ ସେଫ୍ରେ ରହିବେ, କ'ଣ ରହିବେ। ଆମର ଗୋଟେ ଯେଉଁ ସାଇରନ୍ଟା ଯେଉଁ ବାଜୁଛି, ମାନେ କେମିତି କ'ଣ ରହିବେ ଟୋଟାଲି, ତାପରେ ସବୁ ମାନେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଯାଇଥିଲି ପିପିଲି ଗୋଟେ କାମରେ, ସେଠି ଦେଖିଲା ବେଳକୁ 38 ଡିଗ୍ରୀ ଭାଇ ଖରା, ମାନେ ଖରା ମାନେ ପୁରା ମୁଣ୍ଡ ଖରାପ ଖରା। ଆଉ କ'ଣ ମାନେ ତାପରେ ଆମେ ଏଇନେ ବାହାରିନୁ, ବାହାରିକି ଯିବୁ ଘଣ୍ଟେ 2 ଘଣ୍ଟା ପରେ, କାହିଁକିନା ମୁଁ ଆଉ ଏଇ ଭିଡ଼ିଓଟା ବହୁତ ବଡ଼ କରୁନି, ମାନେ ମାତ୍ର ସେଇ 7-8 ମିନିଟ୍ ଭିତରେ ରଖି ମାନେ ଭିଡ଼ିଓ କ୍ଲିପ୍ଟା, କାହିଁକି ନା ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ବି ହେଉଛି ଭିଡ଼ିଓ ଅପଲୋଡ଼ କରିବାରେ। ସେଥିପାଇଁ ଆରେ ହେ, ସେ କ'ଣ ଡାକିଲେ ମୋତେ? ସେ ଖସ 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 ଲାଗିଲା ଗାଛରୁ, ହଁ, ମୁଁ ଚମକି ପଡ଼ିଲି। ହଉ ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଯିବା ଜାଗା ମୁଣ୍ଡ ଟିକେ ଯିବା। ଏବେ ବର୍ତ୍ତମାନ ଆମେ ଖାଇବା ପାଇଁ ଟୋଟାଲି ସବୁ ଶେଷ ହୋଇଯାଇଛି। ଆମେ ଆସିକିରି ଏଇଠି ଆମର ଶୁଖିଲା ପବନ ପାଉଛୁ, କାହିଁକିନା ଘରେ ଲାଇନ୍ ଥିଲେ ବି ତିନି ତିନିଟା ଫ୍ୟାନ୍ ବୁଲିଲେ ବି ଗରମକୁ ଗରମ, କାହିଁକିନା ବାହାରେ ଟିକେ ବୁଲାବୁଲି ନ କଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେବନି। ଆଉ କେତେ କ'ଣ ଯାଇକି କୁଆଡ଼େ ବୁଲିବ? ଯେତିକି ଯାହେଲେ ବୃକ୍ଷମୂଳ ଶାନ୍ତି ସ୍ଥଳ।
ତାପରେ ଦେଖିଦେବା ଏଇଟା ଏଇନେ କେମିତି କ'ଣ, ମାନେ ଟ୍ରାଇପଡ଼ଟା କେମିତି କ'ଣ ଲାଗୁଛି ଆପଣଙ୍କୁ, ମାନେ ଷ୍ଟେବିଲିଟିଟା ପ୍ଲିଜ୍ ଟିକେ କମେଣ୍ଟରେ କିଛି କହିବେ। ବର୍ତ୍ତମାନ ମୁଁ ଏତିକି ବି କହିଦେଉଛି, ମାନେ ଇଣ୍ଡିଆ ପାକିସ୍ତାନ ଭିଡ଼ିଓ ମୁଁ ଯେଉଁ ସର୍ଟ ଭିଡ଼ିଓ ପକାଇଥିଲି, ଆପଣମାନେ ବହୁତ ମାନେ ଏତେ ସାରା ଭଲ ପାଇବା ଦେଲେ ଯେ ମାନେ ବହୁତ ମାନେ ମନଟା ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ଗୋଟେ ଭ୍ଲଗ୍ଟା ଆଣିଲି ହେରି। ବର୍ତ୍ତମାନ ଭାଇ କର୍ମ ଆଗ, କର୍ମ ଭିତରେ ରହୁ ରହୁ ମାନେ କିଛି ଭ୍ଲଗ୍ କିଛି କରିପାରୁନି। ସେଥିପାଇଁ ଆଉ କ'ଣ ଦେଖିବି? ଆଗ ତ ଭାଇ କର୍ମ ନା, କର୍ମ ପଳେଇଲେ ଭାଇ ସବୁ ଗଲା। କାରଣ ଭ୍ଲଗ୍ ଆଜି ନହେଲେ ବି କାଲି ହେଇପାରିବ। ଆପଣମାନେ ଆଜି ନହେଲେ ବି କାଲି ମୋତେ ଦେଖିପାରିବେ। ମୁଁ ମାନେ ରହୁଛି ପିପିଲି ଏରିଆ ଭିତରେ। ତାପରେ ଭାଇ ଯିଏ ଆମେ ଟିକେ ଶୋଇପଡ଼ିବା ଘଣ୍ଟେ 2 ଘଣ୍ଟା ଯାଏଁ, ତାପରେ ଶୋଇ ଉଠିକି ତାପରେ ଯିବା ଆମେ ଭୁବନେଶ୍ୱର, କାହିଁକିନା ଗାଡ଼ି କିଣିବାକୁ ନା କ'ଣ। ଚାଲ ଯିବା ଭୁବନେଶ୍ୱର, ଟୋଟାଲି ଭେଟ ହେବା। ଯେମିତି ଦେଖିପାରୁଥିବେ, ଆମେ ଏଇନା ବର୍ତ୍ତମାନ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ ଟିଭିଏସ୍ ସୋରୁମ୍ଟି। ଟିଭିଏସ୍ ଦେଖିପାରୁଥିବେ ଲୋକ। ଆମେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମ ଗାଡ଼ି ରଖାହେଇଛି। ରୁହନ୍ତୁ, ମୋ ହାତଟା କାଢ଼ିଛି। ଏଇଠି ବର୍ତ୍ତମାନ ମୋ ଗାଡ଼ି ରଖାହେଇଛି। ବର୍ତ୍ତମାନ ଦୁନିଆ ଲୋକ, ଦୁନିଆ ଲୋକ। ଆମେ ବର୍ତ୍ତମାନ ଭିତରକୁ ଯିବା, କେଉଁ ଗାଡ଼ି କ'ଣ ବୁକିଂ କଲେ ସବୁ କଥା ଆଜି ଜାଣିପାରିବେ। ଚାଲ। ଯେମିତିକି ଲକି ଆସିଲା ଏଠି। ବର୍ତ୍ତମାନ ଏଠି ଦେଖିପାରୁଥିବେ ବାଇକ୍ ହେରିକା ରଖାହେଇଛି। ଆମର କେଉଁ ବାଇକ୍ ନେବାରେ?
Scooty iQube.
Scooty iQube. ତାପରେ ଏମିତି ସବୁ ଡିସିସନ୍ ନେଇକି ଆମେ କିଛି ଭିଡ଼ିଓ କରୁଛୁ। ଏମିତିଆ ସ୍କୁଟିଟା ନେବୁ ଇଲେକ୍ଟ୍ରିକ୍ର, କିନ୍ତୁ କଲର୍ଟା ଅଲଗା ନେବୁ। ଏମିତି ଦେଖିପାରୁଥିବେ ଲାଗିଛି। ତତେ ଏଇନୁ ଦୁଇଟା ବାଇକ୍ରୁ କେଉଁଟା ଭଲ ଲାଗୁଛି?
ଏଇଟା ଆପାଚି।
ଆପାଚିର ମାନେ ଆପାଚି ଦୁଇଟା ଯାକ ବି ଆପାଚି, ଦୁଇଟା ଯାକ ମାନେ ଟିଭିଏସ୍ର କିଛି ଅଲଗା ପଡ଼ିବ। କେଉଁଟା ଭଲ ଲାଗୁଛି?
ଦୁଇଟା ଆପାଚି।
ଦୁଇଟା ଯାକ ଆପାଚି। ତତେ କେଉଁଟା ଭଲ ଲାଗୁଛି, ଏଇଟା ନା ଏଇଟା? କେଉଁଟା? ଯେଉଁ ହଳଦିଆଟା, ରେଡ଼୍ଟା? ରେଡ଼୍ଟା ତ ପୁରା BMW ଭଳିଆ। ଆଉ ଏମିତି ଦେଖିପାରୁଥିବେ।
ଏଇଟା ବି ଭଲ ଲାଗୁଛି।
ସେଇଟା ମୁଁ ଜିଟି।
ମୋତେ ଦୁଇଟା ଭଲ ଲାଗୁଛି।
ଦୁଇଟା ଯାକ ଭଲ ଲାଗୁଛି।
ଦୁଇଟା ଭଲ ଲାଗୁଛି।
ଆଉ ସେଇଟା ତ ଜିଟି କହିବାକୁ ଗଲେ। ଭାଇ, କି ସାଉଣ୍ଡ ୟାର, ମସ୍ତ କଷ୍ଟ ଲାଗୁଛି। ଏମିତି ଦେଖିପାରୁଥିବେ ହେଲମେଟ୍, ଆଉ ଏଇଟା ଗୋଟେ ବ୍ୟାଗ୍। ବ୍ୟାଗ୍ ବୋଲେ ଜାଣିଥିବେ। ଦେଖରେ ଏଇଠି, ଏଇଟା କହିଲୁ କ'ଣଟା? ଏଇଟା ହେଲା ଗୋଟେ ବ୍ୟାଗ୍, ଜାଣିଛୁ ଟିକେ?
ହଁ।
ବ୍ୟାଗ୍ ନା କଦଳୀ ଡିକି।
ହଁ, ଡିକି।
ହଁ ବା। ଏଇ ବର୍ତ୍ତମାନ ସାର୍ଟର ପ୍ରାଇସ୍ଟା ଦେଖିପାରୁଥିବେ କେତେ ଟଙ୍କା। ଦେଖନ୍ତୁ, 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 14,000 ଟଙ୍କା ସାର୍ଟ। ବାଇକ୍ ସୁ। ବର୍ତ୍ତମାନ ଆମ ମାମୁଁ ଏଠି ଆମ ସିଗ୍ନେଚର୍ କରୁଛନ୍ତି, କାରଣ ମାମୁଁଙ୍କ ନାଁରେ ଗାଡ଼ିଟା ଆସିବ। ମାମୁଁ କ'ଣ କରିବା ଆଉ? କ'ଣ କରିବା? ବର୍ତ୍ତମାନ ବାଇକ୍ଟା ବୁକିଂ କରିଦେବା। କେଉଁ ବାଇକ୍ଟା କ'ଣ ଦେଖେଇଦେବି, ତାପରେ ପଳାଇବା ଘରକୁ। ଘରକୁ ଯାଇ କଥା ହେବା। ତାପରେ ଦେଖିଥିବେ ଆମେ କେଉଁ ବ୍ୟାଗ୍ଟା, କେଉଁ ବାଇକ୍ଟା କ'ଣ ବୁକିଂ କଲୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଖାଉଛୁ ଦୋସା ମାମୁଁ ହେରିକା। ଲକି, ଦୋସା କେମିତି ଲାଗୁଛି?
ବଢ଼ିଆ।
ଟୋଟାଲ୍ ଉପରେ ଦେଖ, ସେପଟେ ବର୍ତ୍ତମାନ ଆମ ମାମୁଁ ବସିକି ଖାଉଛନ୍ତି। ଖାଇ ଦେଇକି ଯିବା ଘରକୁ ନା କ'ଣ? ମାମୁଁ ବର୍ତ୍ତମାନ ଆମର ହାଇ କରୁଛନ୍ତି, କିନ୍ତୁ ମୁଁ କ୍ୟାମେରା ଦେଖେଇଲେନି। ସୋ ଯେମିତି ଗାଇଜ, ଆମେ ଏଇନା ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଗାଁଟା ଏମିତି। ବର୍ତ୍ତମାନ ମାମୁଁଙ୍କ ଗାଡ଼ି ଏଇଠି, ମୋ ଗାଡ଼ି ବର୍ତ୍ତମାନ ସେଇଠି। ବର୍ତ୍ତମାନ ମୋ ଟାଇମ୍ଟା ଦେଖୁଛୁ ଯେ ଆଜିର କେତେଟା ହେଇଗଲା, ଆମେ ଆସି କେତେବେଳକୁ ଆସି ଯାଇ ପହଞ୍ଚୁ। ଯେମିତିକି ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି କେତେ? 8ଟା। ଆମେ ଏଇନା ବର୍ତ୍ତମାନ ଯିବା ଘରକୁ, ଘରର ହାଲଚାଲ ଦେଖିବା, ତାପରେ ଭ୍ଲଗ୍ଟାକୁ ଏଣ୍ଡ କରିଦେବା। ଟିଭି ଦେଖିବାରେ ବ୍ୟସ୍ତ ସମସ୍ତେ। ଭାଇ, ବର୍ତ୍ତମାନ ମୁଣ୍ଡରେ ବାଜିଗଲା ଠାଇକିନା। ବର୍ତ୍ତମାନ ଆମ ବାବୁନି ମୁଁ ତାଙ୍କୁ ଭାଇ ସବୁ କାମରେ ଚିଡ଼ା, ସବୁ କାମରେ ଚିଡ଼ା। ହଉ ତାହେଲେ ଆଜିର ଭ୍ଲଗ୍ଟି ଯଦି ଟିକେ ନ ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ଆପଣ ନେକ୍ସଟ ଭ୍ଲଗ୍ରେ। ଟାଟା, ବାଏ ବାଏ, ଚାଲ ବାଏ।